ବାପା ମା ପିଲାଙ୍କର ସ୍ୱପ୍ନ ସାକାର କରିବାରେ ବାପା ମାଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ପିଲାଙ୍କର ସୁଖ ଦୁଃଖଠାରୁ ଆରମ୍ଭ କରି ଭଲମନ୍ଦ ସବୁଥିରେ ବାପା ମା ପିଲାଙ୍କର ସୁରକ୍ଷା କବଚ ଭଳି ଛିଡ଼ା ହୋଇଥାନ୍ତି। ତେବେ ଭାବିଲେ, କଅଁଳ ବୟସରେ ଯଦି ସେହି ପିଲାଙ୍କର ହାତ ଛାଡ଼ି ଚାଲିଯାଆନ୍ତି ବାପା ମା, ପିଲାଙ୍କର ସ୍ୱପ୍ନ ସାକାର ହେବା ପୂର୍ବରୁ ଯଦି ବାପା ମା ଆରପାରିକୁ ଚାଲିଯାଆନ୍ତି, ତେବେ କ'ଣ ହେବ ପିଲାଙ୍କର ଭାଗ୍ୟ? ଏଭଳି ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ନୁଆସାହି ଗାଁର କଳ୍ପନା ଶବର ଓ ସୁଶାନ୍ତ ଶବର। ଉଭୟ ବାପା ମା ଛେଉଣ୍ଡ ହୋଇଥିବା ବେଳେ ପାଠପଢ଼ା ବୟସରେ ଉଭୟ ସମ୍ଭାଳୁଛନ୍ତି ପରିବାର।
ଏ ହେଉଛନ୍ତି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ନୁଆସାହି ଗାଁର କଳ୍ପନା ଶବର। ବୟସ ମାତ୍ର 17। ସାବାଳିକାର ମାନ୍ୟତା ବି ମିଳିନି। ହେଲେ କଣ ବୟସରେ ପଡ଼ିଛି ପରିବାରର ବୋଝ। ବାପା ମା ଛେଉଣ୍ଡ କଳ୍ପନାଙ୍କ ପରିବାର କହିଲେ ପାଞ୍ଚ ଭଉଣୀ। ବାପା ଥିବା ସମୟରେ ହିଁ ଦୁଇ ଭଉଣୀଙ୍କର ବାହାଘର ହୋଇଯାଇଛି। ତେବେ 2019 ମସିହା ପରଠୁ କଳ୍ପନାଙ୍କ ପରିବାର ଉପରେ ଦୁଃଖର ପାହାଡ଼ ଲଦି ହୋଇଯାଇଛି। 2019ରେ ବାପା ପାହାଡ଼ରୁ ଖସି ପ୍ରାଣ ହରାଇଲେ। ଏହାପରେ 2022ରେ ଜାନୁଆରୀରେ ମା ପ୍ରାଣ ହରାଇଲେ। ଘରେ କଳ୍ପନା ସବୁଠାରୁ ବଡ଼। କଳ୍ପନା ତଳକୁ ଦୁଇ ଭଉଣୀ। ସେମାନଙ୍କ ମଧ୍ୟରେ ଜଣେ କଥା କହିପାରୁନି। ବାପା ମାଙ୍କ ପରେ ଏବେ ପରିବାରର ପୁରା ବୋଝ କଳ୍ପନା ଉପରେ। ଦୁଇ ଭଉଣୀକୁ କିଭଳି ମଣିଷ କରିବେ, ତାକୁ ନେଇ ଚିନ୍ତାରେ କଳ୍ପନା।
ବାପା ମରିକି ବର୍ଷେ ହେଇଛି, ତାପରେ ମା ମରିଗଲେ। ବହୁତ କଷ୍ଟ ଲାଗୁଛି ଚଳିବାକୁ। କାମକୁ ଯାଇକି ଚଳଉଛି ଭଉଣୀଙ୍କୁ। ମୁଁ କଲେଜ ଯାଉଛି, ଭଉଣୀଙ୍କୁ କାମକୁ ବି ଯାଉଛି। ସରକାରଙ୍କୁ କିଛି ସାହାଯ୍ୟତା ମିଳିଥାନ୍ତା ବୋଲି ଭଉଣୀଙ୍କୁ ଜଏନ୍ କରିଥାନ୍ତି। ତାଙ୍କର ପଢ଼ିବାର ବହୁତ ଇଚ୍ଛା ଅଛି।
କଳ୍ପନାଙ୍କ ଭଳି ଏ ହେଲେ ସେହି ଗାଁର ସୁଶାନ୍ତ ଶବର। କଳ୍ପନାଙ୍କ ଭଳି ଏ ମଧ୍ୟ ଅନାଥ। ସୁଶାନ୍ତ ଦଶମ ଶ୍ରେଣୀର ପାଠ ପଢ଼ିବା ସମୟରେ ବାପା ଆରପାରିକୁ ଚାଲିଗଲେ। ଏହାପରେ ମା ମଧ୍ୟ ଚାଲିଗଲେ। ଆଉ ସେବେଠାରୁ ପରିବାର ସମ୍ଭାଳୁଛନ୍ତି ସୁଶାନ୍ତ। ଦିନମଜୁରିଆ ଭାବେ କାମ କରି ପରିବାର ପୋଷୁଛନ୍ତି। ଉଭୟଙ୍କୁ ସରକାରୀ ସୁବିଧା ଯୋଗାଇ ଦେବାକୁ ଗ୍ରାମବାସୀ ନିବେଦନ କରିଛନ୍ତି।
ମଜୁରୀ କରୁ, କାମକୁ ଯାଉ, କାମରେ ଯାହା ଦୁଇ ପଇସା ମିଳେ ସେଇଟା ମୁଁ ଘରେ ଅଦାୟ କରେ, ଭଉଣୀକି ଆଙ୍କୁ ବି ଦେଖେ। ଯାହା ତାଙ୍କର ବହି ଖାତା ପତ୍ର ଯାହା ସବୁ କିଣାକିଣି ହେବ ସେଥିରେ ମୁଁ ଖର୍ଚ୍ଚ କରିଦିଏ। ପଢ଼ିଲନି, ବାପା ମା ଜଣେ ଦେଇଥିବାର ତ ମୁଁ ଛାଡ଼ିଦେଲି ପଢ଼ାପଢ଼ି। ଯେହେତୁ ଘରେ ମୁଁ ଜଣେ, ମୁଁ ପରିଶ୍ରମ ନ କଲେ ଚଳିବନି ଘର। ଇନ୍ଦିରା ଆବାସ କିଛି ମିଳିନି ସରକାରଙ୍କରୁ।
ଗୋଟେ ପରିବାରରେ ଚାରି ଜଣ ଭାଇ ଭଉଣୀ ଦୁଇ ଜଣ, ଆଉ ଗୋଟେ ପରିବାର ତିନି ଜଣ ଖାଲି ଭଉଣୀ ଏକା। ସେମାନେ ବେଶୀ କଷ୍ଟରେ ବଞ୍ଚୁଛନ୍ତି। ଦେଖିବାକୁ ଗଲେ ଘର ନାହିଁ କି ଖାଇବା ବି ନାହିଁ, ସେମିତିରେ ବି ପ୍ରାୟ ବେଶୀ କଷ୍ଟରେ ବଞ୍ଚୁଛନ୍ତି। ସେମାନଙ୍କ ପାଇଁ କିଛି ସୁବିଧା ସୁଯୋଗ ମିଳିଲେ ଆମେ ତାଙ୍କଠାରୁ, ସରକାର ଠାରୁ ଚିର ଉପକୃତ ହେବୁ।
ଏନେଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ସହ ଯୋଗାଯୋଗ କରିବା ପରେ ଉଭୟ ପରିବାରଙ୍କୁ ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ଏ ସମ୍ପର୍କରେ ପୂର୍ବରୁ କୌଣସି ଖବର ନଥିଲା। ଗଣମାଧ୍ୟମରୁ ଖବର ପାଇବା ପରେ ଖୁବ୍ ଶୀଘ୍ର ସହାୟତା ଯୋଗାଯିବ ବୋଲି ସେ କହିଛନ୍ତି।
ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ଆମର ମିଡିଆ ବନ୍ଧୁମାନଙ୍କୁ। ସେମାନଙ୍କ ଜରିଆରେ ଆମେ ଖବର ପାଇଛୁ, ରାୟଗଡ଼ା ବ୍ଲକର ନୂଆସାହି ଗ୍ରାମରେ ଦୁଇଟି ପରିବାରର ଅନାଥ ପିଲାମାନେ ଅଛନ୍ତି। ଗ୍ରୀନ ପ୍ୟାସେଜ ସ୍କିମ୍ ମାଧ୍ୟମରେ ହାୟର ଏଜୁକେସନ ଦେବୁ। ତା ସହିତ ଦୁଇଟି ପିଲା ବି ଉପଯୁକ୍ତ ଅଛନ୍ତି, ଯେଉଁମାନେ କି ବିଜୁ ଶିଶୁ ଯୋଜନାରେ ମାନେ ବେନିଫିଟ ପାଇପାରିବେ। ସେଠି ବି ଆମର ସୁବିଧା ଅଛି, ଯୋଉଟା କି ଅର୍ଫନ ପିଲାଙ୍କ ପାଇଁ ଆମେ ଡିଆରଡିଏ ର ପିଡି ମହୋଦୟଙ୍କୁ ରିକ୍ୱେଷ୍ଟ କରିବୁ ଯେ ସେମାନଙ୍କର କେମିତି ବିଜୁ ପକ୍କା ଯୋଜନାରେ କିମ୍ବା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଯୋଉ ସ୍କିମ୍ ଅଛି, ସେଥିରେ ଆମେ ତାଙ୍କର ଘର ବି ସୁବିଧା ଦେବୁ।
ଆଦିବାସୀ ଏବଂ ଅନାଥଙ୍କ ପାଇଁ ସରକାରଙ୍କର ଅନେକ ଯୋଜନା ରହିଛି। ତେବେ ଏସବୁର ଲାଭ ଏହି ଦୁଇ ଅନାଥଙ୍କୁ କେବେ ମିଳିବ, ତାହା ଉପରେ ସମସ୍ତଙ୍କ ନଜର। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।